ସମଗ୍ର ବିଶ୍ୱ ସହିତ ଭାରତ ଏବେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସଂଘର୍ଷ ଜାରି ରଖିଥିବା ବେଳେ କରୋନା ସଂକ୍ରମଣରୁ ବାଦ୍ ପଡ଼ିନାହିଁ ଓଡ଼ିଶା ରାଜ୍ୟ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବେଶ୍ ତତ୍ପରତା ଦେଖାଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ବହୁ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତ ରାସନ କାର୍ଡ ଥିବା ପରିବାରକୁ 3 ମାସର ରାସନ ସାମଗ୍ରୀ ଆଗୁଆ ଯୋଗାଇ ଦେଇଛନ୍ତି। କିନ୍ତୁ ମାସକୁ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଇ ଦେଇଥିବା ବେଳେ ଖଟିଖିଆ ଦିନମଜୁରିଆ ଲୋକଟିଏ ପାଇଁ ଏହା ମାତ୍ର 5 ଦିନର ରାସନ। ଫଳରେ ଲକଡାଉନ ସମୟରେ ବାକି ଦିନର ରାସନ ଯୋଗାଡ଼ ପାଇଁ ନାକେଦମ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ଲକଡାଉନ ଘୋଷଣା ମଧ୍ୟବିତ୍ତ ଖଟିଖିଆ ଦିନମଜୁରିଆ ପରିବାରଗୁଡ଼ିକ ପାଇଁ ଯଦିଓ କଷ୍ଟଦାୟକ ହେଉଛି, ତଥାପି ସେମାନେ ସମର୍ଥନ କରୁଛନ୍ତି। ତେବେ ଲକଡାଉନ ଜୀବନ ଜୀବିକାକୁ ପ୍ରଭାବିତ କରି ଅସ୍ତବ୍ୟସ୍ତ କରି ପକାଉଛି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଦୀଲୁ ସ୍ୱାମୀ। ସମାଜସେବୀ ତଥା ଦିବ୍ୟାଙ୍ଗ, ଭୂମିହୀନ, ଖଟିଖିଆ, ଦିନମଜୁରିଆ ଗରିବଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଆଳୁ, ପିଆଜ, ଡିଆସିଲି, ବିସ୍କୁଟ, ଲୁଣ, ଡାଲି, ଚାଉଳ, ସାବୁନ, ମାସ୍କ ଆଦି ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇ ଗାଁକୁ ଗାଁ ବୁଲି ବଣ୍ଟନ କରୁଛନ୍ତି। ଏହି କାର୍ଯ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରଖି 3000 ଉର୍ଦ୍ଧ୍ୱ ଲୋକଙ୍କୁ ଯୋଗାଇ ଦେବେ ବୋଲି କହିଛନ୍ତି। ତତ୍ସହିତ ଲୋକମାନେ କରୋନା ସଂକ୍ରମଣରୁ କିପରି ନିଜକୁ ଦୂରେଇ ରଖିବେ ସେ ସମ୍ପର୍କରେ ସଚେତନ ମଧ୍ୟ କରାଉଛନ୍ତି। ଦୀଲୁ ସ୍ୱାମୀ ରନ୍ଧା ଖାଦ୍ୟ ଲକଡାଉନରେ ଟାଟା ହଟିଂ ୱାର୍ଡ 6ରେ ତାଙ୍କ ଘରେ ମଧ୍ୟ ବଣ୍ଟନ କରନ୍ତି। ଏହି ସହଯୋଗରେ ଦୀଲୁ ସ୍ୱାମୀର ଧର୍ମପତ୍ନୀ ସୁନିତା ସ୍ୱାମୀ ପୂର୍ଣ୍ଣ ସହଯୋଗ କରନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।